କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେ ଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ପକ୍ଷରୁ ଭଲ୍ୟୁଣ୍ଟିୟର ଏନଗେଜମେଣ୍ଟ ପ୍ଲାନ୍ ଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ବିକାଶ ମଞ୍ଚ ଓ ଆତ୍ମଶକ୍ତି ଟ୍ରଷ୍ଟର ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ବାଳକୃଷ୍ଣ ପଟ୍ଟନାୟକ ଭାଇ ଭଲ୍ୟୁଣ୍ଟିୟର ଏନଗେଜମେଣ୍ଟ ପ୍ଲାନ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସାନଚେର ଗାଁକୁ ଏଲ୍ଆର୍ପି ବିଷୟରେ ସର୍ଭେ କରାଯାଇଥିଲା। ନାଗରିକ ବିକାଶ ସଂଗଠନ କଳାହାଣ୍ଡିର କାର୍ଯ୍ୟକର୍ତ୍ତା ତଥା କୋଅର୍ଡିନେଟର ଗୌରବ ସୁନାନୀ, ଭଲେଣ୍ଟିୟର ଶିବିର ଗୋଲାମୁଣ୍ଡା ବ୍ଲକ ସଂଗଠନର କାର୍ଯ୍ୟକର୍ତ୍ତା ଝସକେତନ ହରିଜନ, ଅକ୍ଷୟ କୁମାର ଓ ପବିତ୍ର ବେଶ୍ରା ଏବଂ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଭଲେଣ୍ଟିୟର ଲିଡର ମୋତିଲାଲ ମାଝୀ, ଗୋଲାମୁଣ୍ଡା ବ୍ଲକ ସମାଜ ସାଥୀ କାର୍ଯ୍ୟକର୍ତ୍ତା ଶଙ୍କର ଖୁରା ଓ କହ୍ନେଇ ତାଣ୍ଡିଙ୍କ ସହିତ ଚାଟଶାଳୀ ସେଣ୍ଟରର 15 ଜଣ ଭଲେଣ୍ଟିୟର ପ୍ରମୁଖ ଉପସ୍ଥିତ ରହି ଏହି ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।